ସଚିବଙ୍କ ଗସ୍ତ ପୂର୍ବରୁ ପୁଣି ବନ୍ଦ ହେଲା ଅଣ୍ଡା ଦୋକାନ। ଅନୁଗୁଳରୁ ଏପରି ଅଭିଯୋଗ ଆସିଛି। ଗସ୍ତକୁ ବିରୋଧ ଆଶଙ୍କା କରି ଅନୁଗୁଳ ସହରର ଅଣ୍ଡା ଦୋକାନଗୁଡ଼ିକୁ 2 ଦିନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ପୋଲିସ ପ୍ରଶାସନ। ଆସନ୍ତାକାଲି 5ଟି ସଚିବ ଭିକେ ପାଣ୍ଡିଆନ ଦିନିକିଆ ଗସ୍ତରେ ଅନୁଗୁଳ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ କାଳେ କିଏ ଅଣ୍ଡା ନେଇ ସଚିବଙ୍କ ଗାଡ଼ି ଉପରକୁ ମାଡ଼ କରିବ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ଅଣ୍ଡା ଦୋକାନକୁ ବନ୍ଦ କରାଯାଇଛି। ହେଲେ ଏହାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ ବୌଦ୍ଧ ଗସ୍ତ ବେଳେ ସଚିବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଏହାର କିଛି ଘଣ୍ଟା ପରେ ସହରର ଅଣ୍ଡା ଦୋକାନରେ ତାଲା ଝୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରତିକ୍ରିୟା ନେବାରୁ ଜଣାପଡ଼ିଥିଲା ଯେ 24 ଘଣ୍ଟା ପାଇଁ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ବ୍ୟବସାୟୀଙ୍କର କହିବା କଥା କ'ଣ?
ଦେଖନ୍ତୁ ମୁକେଶ, ଗତକାଲି ଠାରୁ ଯୋଉ 5ଟି ସଚିବ ବିକେ ପାଣ୍ଡିଆନଙ୍କର ଅନୁଗୁଳ ଗସ୍ତ ରହିଛି, 2 ଦିନିଆ ଅନୁଗୁଳ ଗସ୍ତ ରହିଛି। ତେବେ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ଯଦି ଦେଖିବା ଆଜି ଅନୁଗୁଳ ସହରରେ ଯୋଉ ଅଣ୍ଡା ଦୋକାନ ଗୁଡିକ ରହିଥିଲା, ଅଣ୍ଡା ଦୋକାନକୁ ସନ୍ଧ୍ୟା ସମୟରେ ପୋଲିସ ଯାଇକି ଅଣ୍ଡା ଦୋକାନୀ ମାନଙ୍କୁ ମନା କରିଛି ଯେ 2 ଦିନ ପାଇଁ ଦୋକାନ ବନ୍ଦ କରିବା ପାଇଁ। ତେବେ ଯୋଉ ବିରୋଧ ରହିଥିଲା, ସେ ବିରୋଧକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏଭଳି ନିୟମ କରିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଆମେ ଏ ଯୋଉ ଅଣ୍ଡା ଦୋକାନୀ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟାରେ କିଛି କହିନଥିଲେ। କିନ୍ତୁ ପୋଲିସ ଗାଡି ଯାଇଥିଲା ଏବଂ ପୋଲିସ ମଧ୍ୟ ଯାଇଥିଲା ଅଣ୍ଡା ଦୋକାନ ପାଖକୁ ଏବଂ 2 ଦିନ ଧରି ଅଣ୍ଡା ଦୋକାନ ବନ୍ଦ କରିବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ବିକେ ପାଣ୍ଡିଆନ ଅନୁଗୁଳ ଆସିବେ ଏବଂ ପ୍ରଥମେ ତାଳଚେରର
ଓକେ, ଆସନ୍ତାକାଲି ରହୁଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଅନୁଗୁଳ ଗସ୍ତ ଏବଂ ଏହା ପୂର୍ବରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ କେମିତି ଅଣ୍ଡା ଦୋକାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।